ପାଦ ତଳେ 2 କୋଟି ଟଙ୍କାର ସୁନା। ଏମିତି ଅଭିନବ ଉପାୟରେ ସୁନା ଚୋରାଚାଲାଣ କରାଯାଉଥିବା ବେଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରରୁ 3 ଜଣ ଗିରଫ ହୋଇଛନ୍ତି। ଏହି 3 ଜଣ ଭାରତୀୟ ନାଗରିକ କୁଆଲାଲମ୍ପୁରରୁ ପ୍ରାୟ 5 କିଲୋରୁ ଅଧିକ ସୁନା ଆଣୁଥିବା ନେଇ ରାଜସ୍ୱ ଗୋଇନ୍ଦା ବିଭାଗ ସୂଚନା ପାଇଥିଲା। ଯାଞ୍ଚ କରାଯାଉଥିବା ବେଳେ 3 ଅଭିଯୁକ୍ତ ପାଦ ତଳେ ନିକୋ ପ୍ଲାଷ୍ଟର ଲଗାଇ ସେଟ୍ କରିଥିବା ସୁନାକୁ ବିଭାଗ ଜବତ କରିଥିଲା। ଜବତ ସୁନାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏହି ସୁନାକୁ କଟକର କିଛି ବ୍ୟବସାୟୀ ଚୋରାରେ ଆଣୁଥିବା ଖୋଲତାଡ଼ରୁ ଜଣାପଡ଼ିଛି। ତେବେ ସୁନା ଧରାପଡ଼ିବା ପରେ ଏହି ବ୍ୟବସାୟୀମାନେ ଘଟଣାସ୍ଥଳରୁ ଖସିଯିବାର କିନ୍ତୁ ସକ୍ଷମ ହୋଇଛନ୍ତି। ଏହାକୁ ମିଶାଇ ଗତ 2 ମାସ ଭିତରେ ଭୁବନେଶ୍ୱର ବିମାନବନ୍ଦରରୁ 13 ଥର ଚୋରା ସୁନା ଜବତ ହୋଇଥିବାର ସୂଚନା ମିଳିଛି।
3 आदमी डिटेन है, ठीक है।
हाँ।
5.82 केजी किया गया है।
सर, कहाँ से?
भुवनेश्वर एयरपोर्ट के बाहर। ये लोग आ रहे थे कुआलालंपुर वाले फ्लाइट से। हाँ, इंडियन दोनों।
क्वांटिटी जितना है सर, उसका दाम कितना होगा 5 केजी का?
1.88।